ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ମନ୍ଥନ ସମୟରେ ଲକ୍ଷ୍ମୀ ଆଉ ଚନ୍ଦ୍ର ସେନୁ ଜନ୍ମ ହେଇଥିସନ୍। ପହିଲା ଲକ୍ଷ୍ମୀ ହେଲେ, ତାପରେ ଚନ୍ଦ୍ର ହେଲେ। ସେଥିଲାଗି ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ର ବୋଲିକିରି ସମସ୍ତେ ତାଙ୍କୁ ମାମୁଁ ବୋଲି କହେସନ୍। ଆଗ ଲକ୍ଷ୍ମୀ ହେଲେ ଜଗତର ମାତା, ପୁଅ ବି ମା ବୋଇଲେ, ଝି ବି ମା ବୋଇଲେ, ବାପା ବି ମା ବୋଇଲେ, ସମସ୍ତେ ସୃଷ୍ଟି ସମସ୍ତେ ମା ବୋଇଲା। ସେଥିଲାଗି ମା ଭାଇକେ ସମସ୍ତେ ମାମୁଁ କୁହାଯାଏସି। ସେଥିଲାଗି ଆମେ ଢୁଲିଆକେ ବି ମାମୁଁ ବୋଲସନ୍ ନି ଗୋ ମାମୁଁ।
ଓ ମୋର ଭଞ୍ଜି।
ସେ ମାମୁଁ ଗୋ, ଆଗ ହେ ପିଲା ଗଡ଼ବଡ଼ାବା ଦେଖୁଥନ, ଆମେ ଯିମା ଦିହାଦି।
ଭାଇ, ସିଆଡ଼େ ଯାଉନ, ଚେଷ୍ଟା ଟିକେ କର।
ଆଗ ମାମୁଁ ଗୋ,
ଓ ବାବା।
ଭଞ୍ଜି ଗୋ।
ହେଲା କା ବୋଲୁଛେ ପିଲା?
ଯେ ହେବାଟା ହେଉଛି ଯେ ଆଟିଏ ଭଲସେ ହେଲେ ଆଟିଏ ଭଲ ଲାଗତା।
ହଏ। ଆର୍ କାଣା ଅଛି ନା ପଚରାଲ ଯେ ନାଗো ମାମୁ।
ହଁ। ହଁ।
କନକ ମୁକୁଳ କାନ୍ତି ନୀଳ ଦାସୀ ବିଧାତ୍ରୀ, କନକ ମୁକୁଳ କାନ୍ତି ନୀଳ ଦାସୀ ବିଧାତ୍ରୀ, କର ଧୂପ ବଂଶୀ କିଙ୍କରି ପଦୟଙ୍ଗା, ଅତି ସୁଳତମ ଜ୍ୟୋତି ଯୁବତୀ ରାଧିକେ ଚନ୍ଦ୍ରବକ୍ତା। ଯେ ନାଗ ମାମୁ, ରା ହେଲା ଯେ ରଶ୍ମି, ରଶ୍ମିର ତେଜ ଅଧିକ ବେଳୁ ଦୁର୍ବାସା ଋଷି ମୋର ନାମଟି ଦେଲେ ମାମୁ ରାଧିକା। ଏବଂ ଆର୍ ଅଛନ୍ତି ପିଲା।
ପିଲା ରାଧା আর ଢୁଲିଆ ଗାଛକେ ବନେ କରି ହେଇଗଲା ବା ଥା।
କୁଚାମାଲର ପହଲା ସାହୁ ଆଜ୍ଞା ରାଧା କଳାରେ ମନମୁଗ୍ଧ ହୋଇ 20 କୋଟି ମୁଦ୍ରା ଅର୍ପଣ କରିଛନ୍। ତାଙ୍କ ମା ଦକ୍ଷିଣ କାଳୀ ସଦା ସର୍ବଦା ଖୁସି ରଖୁଛନ୍। ଆନନ୍ଦ କବାର ବୋଲ ପ୍ରେମ ସେ।
ହରି ବୋଲ। ରାଧେ।
ମାମୁ ଗୋ, ହେଲା ଭେଲ।
ଯେ ଶୁଣ ତ।
କାଣା ଗୋ?
ଏ ମା, ଇଟା କେନ୍ତା ତିନିଟା ହେଲା, ଇଟା କେନ୍ତା ଯୋଡ଼େ ହେଲା?
ରାଧିକା କେନ୍ତା ତିନିଟା ହେଲା আর ରାଧା କେନ୍ତା ଦୁଇଟା ହେଲା?
ହଏ। ହଏ।
ଯେ ନାଗ ମାମୁ, ରାଧା ଆଉ ରାଧିକା ମଧ୍ୟରେ ପାର୍ଥକ୍ୟ କାଣା ଅଛି ପିଲା?
ହଁ। ଏ ମା, ରାଧିକା ବୋଲେ ଚଲଥିତା କି ରାଧା ବୋଲେ ଚଲଥିତା?
ହଏ। ହଁ।
ରାଧିକା ପହଲା ତିନିଟା ଘର ବୁଝାଇ ଦିଅ କେନ୍ତା ହେଲା ଯେ।
ସତେ କେ?
ଓ।
ଯେ ମାମୁ ଗୋ,
ଗୁଟା ଗୁଟା ବୁଝେଇ ଦିଅ ପୁତା।
ରାଧିକା ବୁଝେଇ ଦମୁ।
ହଁ।
ନଇଲନି?
ବୁଝେଇ ଦିଅ।
ବୁଝେଇ ଦମା। ଆଗ ରା ଅକ୍ଷରେ ଗୋଲଖ ପୁରେ ରାସ ଲାଗିଛି, ମାମୁ ଆମର ରାସ ଲାଗିଛି। ଆଗ ରାଧା ବୋଲିର ମାତା ଗର୍ଭେ ନଗ ଜୀବ ଜପୁଛି। ମାମୁ ଗୋ, ଆଗ ରାଧା ବୋଲିର ମାତା ଗର୍ଭେ ନଗ ଜୀବ ଜପୁଛି। ଆଗ ରା ଅକ୍ଷରେ ଗୋଲଖ ପୁରେ ରାସ ଲାଗିଛି, ମାମୁ ରାସ ଲାଗିଛି। ରାଧା ବୋଲିର ମାତା ଗର୍ଭେ ଜୀବ ଜପୁଛି। ରାଧା ବୋଲିର ମାତା ଗର୍ଭେ ଜୀବ ଜପୁଛି। ଆଗ କାନ୍ତା ସାହୁ କରୁଛି ମାମୁ ଗୋ, ପିଣ୍ଟୁ ଭାଇ ରାଧା କଳାରେ ମନମୁଗ୍ଧ ହୋଇ 20 କୋଟି ମୁଦ୍ରା ଅର୍ପଣ କରିছে। ଆନନ୍ଦ କବାର।
ହରି ହରି ବୋଲ।
ଭଗବାନ ତାଙ୍କ ସର୍ବମଙ୍ଗଳ ଯେ ଆନନ୍ଦ କବାର।
ହରି ବୋଲ।
କିଶୋର ମା କେନାରେ ପଳେଇଗଲା ବୋଲୁଛେ।
କିଶୋର ମା ହିଆଡ଼େ ଯାଇଛି।
ମାମୁ ଗୋ, ରାଗରେ କାଣା ଆସିଲା? ଧିଆ ପିଲା। ଆଗ ଧିଅ ଚରେ ଜ୍ଞାନରେ ତାର ଦିଅନ୍ତି ଗୋପୀ କପରେ, ଧିଅ ଚରେ ଜ୍ଞାନରେ ତାର ଦିଅନ୍ତି ଗୋପୀ କପରେ। ରାଧିକା ବାଦ୍ୟ କ୍ଷମତା ଜାତି ନାତି ମା ଶପଥ ତୁଲେ।
ବେଲପଡ଼ାର ପିଣ୍ଟୁ ଆଜ୍ଞା ରାଧା କଳାରେ ମନମୁଗ୍ଧ ହୋଇ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍। ତାଙ୍କୁ ମା ଦକ୍ଷିଣକାଳୀ ସଦା ସର୍ବଦା ଖୁସି ରଖୁଥିବା ଆନନ୍ଦ କର।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ମାମୁଁ ଗୋ, ରା ଗଲା ଠିକ ଗଲା, ତାପରେ କାଣା ଆସିଲା ପିଲା? କାଇଲା ତ ମାମୁଁ? ଆଗ କା